କ୍ରିକେଟ ଖେଳକୁ ନେଇ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ। କିଛି ମାସ ହେବ ସାରା ଦେଶରେ କ୍ରିକେଟ ଖେଳକୁ ନେଇ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖାଦେଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ମଧ୍ୟରେ ଥିବା ଡିସିବିଏଲ୍ ବିର୍ସା ମୁଣ୍ଡା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଏକ ବନ୍ଧୁତାପୂର୍ଣ୍ଣ ଦିବାରାତ୍ର ଟି-10 କ୍ରିକେଟ୍ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟ ଚାରୋଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ସୁନ୍ଦରଗଡ଼ ରିଜର୍ଭ ରାଇଫଲ ଓ ଡିସିବିଏଲ୍ ଏକାଦଶ ମଧ୍ୟରେ ହୋଇଥିବା ବେଳେ ରିଜର୍ଭ ରାଇଫଲ ଦଳ ଚାମ୍ପିୟନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପାରମ୍ପରିକ ବାଦ୍ୟ ନୃତ୍ୟ ମାଧ୍ୟମରେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ମୁଖ୍ୟ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ତହସିଲଦାର ଜଗବନ୍ଧୁ ମଲ୍ଲିକ, ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ରାଜଗାଙ୍ଗପୁର ପ୍ଲାଣ୍ଟ ନିର୍ଦ୍ଦେଶକ ଇଞ୍ଜିନିୟର ଚେତନ ଶ୍ରୀବାସ୍ତବଙ୍କୁ ପାଛୋଟି ଆଣିବା ପରେ ଖେଳ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ବେଳେ ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଡିଏସ୍ପି ମନୋରଞ୍ଜନ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ବିଜୟ କୁମାର ଦାସ, ଖଗପତି ବିଶ୍ୱାଳ, ଦମୟନ୍ତୀ ମହାନ୍ତ, ଝରଣା ସ୍ୱାଇଁ, ଡାଲମିଆ ସିମେଣ୍ଟର ସୁରକ୍ଷା ଅଧିକାରୀ ସୁବ୍ରତ ପଟ୍ଟନାୟକ, ଏଇଡି ଓମ୍ପ୍ରକାଶ ଆର୍ ଖେଲକର, ଡାକ୍ତର ନୀଳାଦ୍ରି ପାଢ଼ୀ, ଉପନଗରପାଳ ଏମ୍ଡି ଇରଫାନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, କ୍ରିକେଟ ପ୍ରେମୀ ଦର୍ଶକ ଖେଳକୁ ଭରପୁର ଉପଭୋଗ କରିଥିବା ପରିଲକ୍ଷିତ ହୋଇଛି।
ଆମର ଷ୍ଟ୍ରାଟେଜି ହେଉଛି ଆମେ ପ୍ରଥମେ ବୋଲିଂ କରିକି ତାଙ୍କୁ ରେଷ୍ଟ୍ରିକ୍ଟ କରିବୁ ମିନିମମ୍ ମାନେ ମ୍ୟାକ୍ସିମମ୍ 80 ରନ୍ ଭିତରେ। ଆଉ ତାପରେ ଆମର ବ୍ୟାଟ୍ସମ୍ୟାନ୍ ଭଲ ଖେଳି ମାନେ ଅଛନ୍ତି, ଆମେ ଚେଜ୍ କରିବୁ। ଆଉ ଯେତେ କମ୍ ରନ୍ରେ ତାଙ୍କୁ ମିନିମାଇଜ୍ କରିକି ରଖିକି ଆମେ ଚେଜ୍ କରିବାକୁ ପସନ୍ଦ କରିବୁ।
ପିଚ୍ର ମୁଭମେଣ୍ଟ ଦେଖିବାକୁ ଚାହୁଁଛନ୍ତି?
ହଁ, ପ୍ରଥମେ ପିଚ୍ ଯେହେତୁ ନୂଆ ପିଚ୍ ଅଛି, ନୂଆ ପିଚ୍ର ମୁଭମେଣ୍ଟ ଦେଖି ଆମେ
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।